ତାପମାତ୍ରା ଦିନକୁ ଦିନ ବଢ଼ି ଚାଲିଛି। ସରକାର ନିୟମ କଲେଣି 11ଟା 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକ କାମ କରିବାନି, କିନ୍ତୁ ଆଜି ସ୍କୁଲ ପିଲାଙ୍କ ପାଇଁ ଏ 11:30ରେ ଛୁଟି ହେଉଛି। ସେମାନେ ଅଭିଯୋଗ କରୁଛନ୍ତି 10ଟାରେ ଛୁଟି ହେଲେ ଭଲ ହୁଅନ୍ତା, ରାସ୍ତା ସୁନସାନ ହେଉଛୁ। ସେମାନେ 11:30ରେ ଛୁଟି ହେଲା ପରେ ଘରେ ପହଞ୍ଚୁଛୁ 12ଟାରେ, ମୁଣ୍ଡରେ କିଛି ନାହିଁ, ହଇରାଣ ହେଉଛନ୍ତି, କେତେବେଳେ ଯେ କ'ଣ ହେବ ତାହା ଠିକ୍ ନାହିଁ। ଆମେ ବର୍ତ୍ତମାନ ଅଛୁ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ। କିଛି ଛାତ୍ର ସେମାନେ ଯାଉଥିଲେ, ତାଙ୍କୁ ପଚାରିବା କେମିତି କ'ଣ ଯାଉଛନ୍ତି, କ'ଣ ହଇରାଣରେ ସମ୍ମୁଖୀନ ହେଉଛନ୍ତି, କ'ଣ କଲେ ସୁବିଧା ହେବ। କ'ଣ ମା କହିବେ?
ଦେଖନ୍ତୁ, ଆମେ 8-10 କିଲୋମିଟର ଦୂରରୁ ଆସୁଛୁ ଆଉ ଏତେ କ୍ଳାନ୍ତ ହେଇଯାଉଛୁ। ଆମେ ବିଦ୍ୟାଳୟକୁ ପଢ଼ିବା ପାଇଁ କିଛି ସ୍ୱପ୍ନ ନେଇକି ଆସୁଛୁ, କିନ୍ତୁ ଏତେ ଖରାରେ ଆମେ ଝାଳ କ୍ଳାନ୍ତ ହେଇକି ଆମେ ଯେତେବେଳେ ଘରକୁ ଯାଉଛୁ, ବହୁତ ମାନେ ଦୁଃଖ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆମେ ମାନେ ସାଇକେଲରେ ଯିବା ଆସିବା ତ କରିଦେଉଛୁ, କିନ୍ତୁ ଯେଉଁମାନେ ଚାଲି ଚାଲି ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ କଷ୍ଟକର ହେଇଯାଉଛି। ତ ଆମେ ଏହା ଚାହୁଁଛୁ କି ଯଦି ସରକାର ଆମକୁ ମାନେ 10ଟାରେ ବି ଯଦି ଛୁଟି କରିଦିଅନ୍ତି, ତାହେଲେ ଆମେ ତାଙ୍କ ପାଖରେ ବହୁତ ଚିରଉପକୃତ ହେବୁ ଆଉ ମାନେ ଆମେ ପଢ଼ା ସହିତ ଆମ ନିଜର ସ୍ୱାସ୍ଥ୍ୟକୁ ମଧ୍ୟ ସେତିକି ମାନେ ଯତ୍ନ ନେଇପାରିବୁ।
କ'ଣ କହିବ ମା?
ମୁଁ 4 କିଲୋମିଟର ଦୂରରୁ ଆସୁଛି। ମୋ ସହିତ ଅନ୍ୟ ବି ଛାତ୍ରଛାତ୍ରୀମାନେ ବହୁତ ଦୂର ଦୂରରୁ ଆସୁଛନ୍ତି।
ମୋର ଘର 4-5 କିଲୋମିଟର ହେବ। ରାସ୍ତାରେ ଗଲାବେଳେ ବହୁତ କ୍ଳାନ୍ତ ଅନୁଭବ ହେଉଛି ଏବଂ ଘରେ ପହଞ୍ଚିଲେ ମଧ୍ୟ କ୍ଳାନ୍ତ ଅନୁଭବ ହେଉଛି। ଯଦି ସରକାର ଆମମାନଙ୍କୁ 10ଟାରେ ଛୁଟି ଦିଅନ୍ତି, ତାହେଲେ ଆମେ ଅତ୍ୟନ୍ତ ଖୁସି ହେବୁ। ରାସ୍ତାରେ ଗଲାବେଳେ ଜଳଚକ୍ର ମଧ୍ୟ ସୁବିଧା ନାହିଁ। ତ ଆମେ ସରକାରକୁ ଅନୁରୋଧ କରୁଛୁ କି 10ଟାରେ ଛୁଟି ହେଉ ସ୍କୁଲ।
ଆପଣ ଦେଖୁଥିଲେ ସେ କହିବା କଥା, ସେମାନଙ୍କର ଗୋଟିଏ ଦାବି ଅଛି ଯେ ଅଲଗା ଜିଲ୍ଲାମାନଙ୍କର ଯେଉଁ ଅଛି, ଜିଲ୍ଲାମାନଙ୍କରେ ଖରା ସକାଶେ 10ଟା ବେଳେ କରିସାରିଲେଣି, ସୁନ୍ଦରଗଡ଼ ଜିଲ୍ଲା ହେଇନି। ତେଣୁ ସେ ଦାବି କରୁଛନ୍ତି 10ଟାରେ କଲେ ସୁବିଧା ହୁଅନ୍ତା, କାରଣ ଯିବାକୁ ହଇରାଣ କରୁଛନ୍ତି। ଆମେ ସେ ସ୍କୁଲର ହେଡ଼ମାଷ୍ଟର ଆମ ପାଖରେ ଅଛନ୍ତି, ଆସନ୍ତୁ ପଚାରିଯିବା କ'ଣ ଗାଇଡ଼ଲାଇନ୍ ଆସିଲାଣି କି ନାହିଁ। ଖରାରେ ଆପଣ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଛାଡ଼ୁଛନ୍ତି, କେଉଁ କେମିତି ଛାଡ଼ୁଛନ୍ତି?
ନିଶ୍ଚିତ ଭାବରେ ତ ଆମର ଗାଇଡ଼ଲାଇନ୍ ଗୋଟେ ଆସିଯାଇଛି, ଯେଉଁଟାକି ଜଳଘଣ୍ଟି ଦେବା ପାଇଁ ସ୍କୁଲରେ ନୋଟିସ୍ ହେଇଛି। ପିଲାମାନଙ୍କୁ ମଧ୍ୟ କୁହାଯାଉଛି ପ୍ରତ୍ୟେକ ଘଣ୍ଟା ପରେ ପରେ ପାଣି ପିଇବେ ଏବଂ ଜଳଘଣ୍ଟି ମଧ୍ୟ ଦିଆହେଉଛି। କିନ୍ତୁ ଦୁଃଖର କଥା ଯେ ତାପମାତ୍ରା ଯେହେତୁ ଦିନକୁ ଦିନ ବଢ଼ୁଛି ଏବଂ ଏ ସ୍କୁଲଟା ଆମର ପଶ୍ଚିମ ଓଡ଼ିଶା ଅଞ୍ଚଳରେ ରହିଛି, ତେଣୁ ଅନ୍ୟ ଜିଲ୍ଲାମାନଙ୍କରେ ଯେହେତୁ ତାପମାତ୍ରା ବଢ଼ିଲା ପରେ ତାଙ୍କର ସକାଳ 6:30ରୁ 10:30 ସମୟ ପରିବର୍ତ୍ତନ ହେଇଛି, ତେଣୁ ଆମର ମଧ୍ୟ ଟିକେ ସମୟଟା ପରିବର୍ତ୍ତନ ହେଲେ ପିଲାମାନେ ଉପକୃତ ହେଇପାରନ୍ତେ।
ବଢ଼ି ଚାଲିଛି ତାପମାତ୍ରା, ସରକାର ନିୟମ କରିଛନ୍ତି, କିନ୍ତୁ ସ୍କୁଲ ପ୍ରତି ଏପର୍ଯ୍ୟନ୍ତ ଯଦି ସେଇ ନିୟମ ଗୁଡ଼ିକ ପାଳନ କରନ୍ତେ, ଯେଉଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି, ତାହେଲେ ସେମାନେ ସୁଖରେ ଯାଇପାରନ୍ତେ ଆଉ ଖରା ଦାଉରୁ ରକ୍ଷା କରିପାରନ୍ତେ। ବଣାଇର ଗାର୍ଲସ ହାଇସ୍କୁଲ, ରଞ୍ଜିତ ଚୌଧୁରୀ, ଓଟିଭି।